ଆଜି ଆମେ ପ୍ରସ୍ତୁତ କରିବା ପୋଟଳ ପତ୍ରପୋଡ଼ା। ସେଥିପାଇଁ ଆବଶ୍ୟକ ଉପକରଣ: କଟା ପୋଟଳ, କଟା ଆଳୁ, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର, ଭଜା ବଢ଼ି, ଆବଶ୍ୟକ ଅନୁସାରେ ତେଲ, ଲୁଣ, ହଳଦୀ, ଚାମଚେ ସୋରିଷ, ଅଧ ଚାମଚ ଜିରା, କିଛି ଶୁଖିଲା ଲଙ୍କା, 7-8 କୋଲା ରସୁଣ। ଏତିକି ନେଇ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ତାପରେ ଆମର ପ୍ରୋସେସିଂ ଆରମ୍ଭ କରିବା। ଗୋଟିଏ ପାତ୍ର ନେବା, ସେଥିରେ ଛୋଟ ଛୋଟ କଟା ହୋଇଥିବା ପୋଟଳ, ଆଳୁ ଦେଇଦେବା। ବଢ଼ିକୁ ଏମିତି ହାତରେ ମକଚି ଗୁଣ୍ଡ କରିଦେବା, କରି ସେଥିରେ ଦେଇଦେବା। ତାପରେ ଦେବା କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଏତିକି ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଦେଇଦେବା ଅଧ ଚାମଚ ସୋରିଷ ତେଲ। ବୋଇତାଳୁ ପତ୍ର ଏମିତି ସେଥିରୁ କେର ବାହାର କରିଦେବା। ତାପରେ ଭଲ ଭାବରେ ଧୋଇ ସଫା କରି ରଖିବା। ତାପରେ ବୋଇତାଳୁ ପତ୍ରରେ ଏମିତି ସୋରିଷ ତେଲ ଅଳ୍ପ ଲଗାଇଦେବା। ଲଗାଇ ସାରି ସେଥିରେ ପ୍ରସ୍ତୁତ କରି ରଖିଥିବା ପୋଟଳ, ଆଳୁ, ମସଲା ସବୁ ଗୋଳେଇ ରଖିଥିବା ସେଥିରେ ଦେଇଦେବା। ଦେଇ ଚାରିପାଖ ଚଉତି ତାକୁ ପୁଡ଼ା ବାନ୍ଧିଦେବା। ଆଉ ଗୋଟିଏ ପତ୍ର ତେଲ ଲଗାଇ ତା ଉପରେ ଏଇଟାକୁ ଥୋଇଦେବା। ଥୋଇ ଏମିତି ଚଉତି ପୁଡ଼ା ବାନ୍ଧି ସୂତା ସାହାଯ୍ୟରେ ହେଉ ନହେଲେ କଦଳୀ ପଟୁକା ସାହାଯ୍ୟରେ ହେଉ ଏମିତି ବାନ୍ଧି ନେବେ। ବର୍ତ୍ତମାନ ଆମର ବନ୍ଧା ହୋଇଗଲା। ମୁଁ ଏଠି କଦଳୀ ପଟୁକାରେ ବାନ୍ଧି ନେଇଛି। ତାପରେ ପ୍ରୋସେସିଂ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସେଇବା। ସେଥିରେ ଅଧ ଚାମଚ ସୋରିଷ ତେଲ ଦେବା। ଗରମ ହେବା ପରେ ବାନ୍ଧି ରଖିଥିବା ପତ୍ର ପୋଡ଼ାକୁ ସେଥିରେ ଦେଇ ଢାଙ୍କୁଣୀ ଦେଇଦେବା। ସ୍ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ିଦେବା। ଗୋଟେ ପାଖ ପୋଡ଼ି ହୋଇଗଲେ ଆଉ ଗୋଟେ ପାଖ ଓଲଟେଇ ଦେବା, ପୁଣି ଢାଙ୍କୁଣୀ ଦେଇଦେବା। ସ୍ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ସିଝିବନି ପରିବା ଗୁଡ଼ିକ। ବର୍ତ୍ତମାନ ଆମର ଦୁଇ ପାଖ ଯାକ ପୋଡ଼ି ହୋଇଗଲାଣି। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବା ପରେ ବର୍ତ୍ତମାନ ଖୋଲିବା। ପ୍ରସ୍ତୁତ ହୋଇଗଲା ବର୍ତ୍ତମାନ ଆମର ପୋଟଳ ପତ୍ର ପୋଡ଼ା। ବହୁତ କମ୍ ତେଲ ମସଲାରେ ଟେଷ୍ଟ